ହଁ, କେମିତି ହେଇଛି ମସଲା କୋଲ୍ଡ ଡ୍ରିଙ୍କସ୍? ମୁଁ ତିଆରି କରୁଛି, କେମିତି ହେଇଛି କହ। ତୁ କରିଛୁ ଆଉ ମୁଁ କୁଆଡ଼େ ଯିବି? ନେଇଛି ପୋଦିନା ପତ୍ର, ଏଠି ନେଇଯାଇଛି ଟିକେ ଲେମ୍ବୁର ସ୍ଲାଇସ୍, ଏଠି ନେଇଯାଇଛି ଜିରା ଗୁଣ୍ଡ। ତ ଏଠି ହେଉଛି ଆମର ଯେଉଁଟା ହେଉଛି ବିଟ ଲୁଣ, ତାପରେ ଏଇଟା ହେଉଛି ସାଧା ଲୁଣ ନେଇଯାଇଛି, ପୋଦିନା ପତ୍ର ନେଇଯାଇଛି। ପୋଦିନାକୁ ଟିକେ ହାତରେ ଚୁନଚୁନା କରି କାଟିକି ଟିକେ ଯେମିତି ରସ ବାହାରିଲା ଭଳିଆ ହବ, ଟିକେ ସେଇଭଳିଆ ଟିକେ କରିଦେଉଛି ଫାଷ୍ଟ। ତାପରେ ଦେଖିବା ଏଠି ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ପାଇଁ କ'ଣ କ'ଣ ସବୁ ନେଇଛି ଜିନିଷ। ତ ଏଠି ନେଇଛି ପୋଦିନା ପତ୍ର, ଏଠି ନେଇଯାଇଛି ଟିକେ ଲେମ୍ବୁର ସ୍ଲାଇସ୍, ଏଠି ନେଇଯାଇଛି ଜିରା ଗୁଣ୍ଡ। ତ ଏଠି ହେଉଛି ଆମର ଯେଉଁଟା ହେଉଛି ବିଟ ଲୁଣ, ତାପରେ ଏଇଟା ହେଉଛି ସାଧା ଲୁଣ ନେଇଯାଇଛି, ଏଠି ହେଉଛି ଚାଟ୍ ମସଲା, ଏଠି ଗୋଲମରିଚ ଗୁଣ୍ଡ, ଏଠି ଚିନି ନେଇଯାଇଛି, ଏଠି ଆଇସ୍ ନେଇଯାଇଛି, ଆଉ ଏଠି ଲେମ୍ବୁ ରସ ନେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର କେମିତି ହେଉଛି ମସଲା କୋଲ୍ଡ ଡ୍ରିଙ୍କସ୍। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଆମ ଝିଅ ଏଠି ବସିଛି, ଡୁଗୁଲୁ। ଏଠି ଡୁଗୁଲୁ କହୁଛି ମୁଁ ବି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ଏଠି ଚିନୁ ମସଲା କୋଲ୍ଡ ଡ୍ରିଙ୍କସ୍ ତିଆରି କରିବ। ତ ଚାଲନ୍ତୁ ମସଲା କୋଲ୍ଡ ଡ୍ରିଙ୍କସ୍ ଷ୍ଟାର୍ଟ କରିବା। ଆଇସ୍ ନେଇଯାଉଛି ଆଉ ଆଇସ୍କୁ ନେଇକି ଗ୍ଲାସ୍ରେ ପକାଇ ଦେଉଛି। ଆଇସ୍ ପକାଇଦେଲା ପରେ କ'ଣ କ'ଣ ସବୁ ପକାଉଛି ମୁଁ ଦେଖିଉଛି। ଆଉ ଏଠି ଝିଅ ଦେଖନ୍ତୁ, ଡୁଗୁଲୁ ଏତେ ମାନେ ହଇରାଣ କରାଉଛି ଆଉ କୁହନ୍ତୁନି। ଦେଖନ୍ତୁ ଏଠି, ଓହୋ, ପାଟିକନା ପାଟିକନା। ଗ୍ଲାସ୍ରେ ନେଇଯାଇଛି। ତାପରେ ଏଠି ଗ୍ଲାସ୍ରେ ଆଇସ୍ ନେଲା ପରେ ଏଠି ଲେମ୍ବୁ ରସ ହିଁ ପକାଇ ଦେଉଛି। ଏଠି ଲେମ୍ବୁ ରସ ପଡ଼ିଗଲା। ତାପରେ ଏଠି କିଛି ବିଟ ଲୁଣ ନେଇଯାଉଛି, ବିଟ ଲୁଣ ପକାଇଦେଲି। ତାପରେ କିଛି ସାଧା ଲୁଣ ନେଇଯାଇଛି ଏଠି, ବିଟ ଲୁଣ ପରେ ସାଧା ଲୁଣ ଏଠି ନେଇଗଲି। ଏଠି ହେଉଛି ଚାଟ୍ ମସଲା, କିଛି ଗୋଲମରିଚ ଗୁଣ୍ଡ, ତାପରେ ଏଠି ହେଉଛି କିଛି ଜିରା ପାଉଡ଼ର, ମାନେ ଯେଉଁଟାକୁ ଭଜା ଜିରା, ସେ ଜିରା ପାଉଡ଼ର ନେଇଯାଇଛି। ତାପରେ ଏଠି ମୁଁ ପୁଣି ଆଉ କିଛି ଆଇସ୍ ନେଇଯାଉଛି, ଆଉ ଟିକେ ଆଇସ୍ ପକାଇଦେବା।
ମୁଁ ଗୋଡ଼ ଦେଖାଯାଉନି।
ସେଟା କିଛି ଆଇସ୍ ନେଇଗଲି। ତାପରେ ଏଠି ଆମର ସ୍ପ୍ରାଇଟ୍ ଥୁଆ ହେଇଛି, ତ କୋଲ୍ଡ ଡ୍ରିଙ୍କସ୍ ନେଇଯିବା, କୋଲ୍ଡ ଡ୍ରିଙ୍କସ୍ ପକାଇଦେବା। କୋଲ୍ଡ ଡ୍ରିଙ୍କସ୍ ରେଡ଼ି ହେଇଗଲା। ଆଉ ଏଇଟା ଖରାଦିନ ପାଇଁ ମାନେ ବହୁତ ବଢ଼ିଆ, ପେଟ ବି ଆମର ଥଣ୍ଡା ରହିବ। ତାପରେ ପୋଦିନାଟା ଯେମିତି ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ ପିଇବା, ଆଉ ପିଇକି କେମିତି କ'ଣ ହେଇଛି ମୁଁ କହୁଛି। ହେଇଯାଇଛି ମସଲା କୋଲ୍ଡ ଡ୍ରିଙ୍କସ୍। ଏବେ ଆମର ଦିଦି ପିଉଛି ମସଲା କୋଲ୍ଡ ଡ୍ରିଙ୍କସ୍। ତମେ ଏମିତି କ'ଣ ମସଲା କୋଲ୍ଡ ଡ୍ରିଙ୍କସ୍ ଏମିତି ହେଇଛି ତ କୁହନ୍ତୁ। ୟମି, ମସଲା କୋଲ୍ଡ ଡ୍ରିଙ୍କସ୍ ବଢ଼ିଆ ହେଇଛି। ତ ମସଲା କୋଲ୍ଡ ଡ୍ରିଙ୍କସ୍ ଏବେ ଆମର ଡୁଗୁଲୁ, ତୁ ପିଇଦେଲୁ ଟିକେ। ଦେଖିଲା ଡୁଗୁଲୁ ବି କେମିତି ବସି ପଡ଼ିଛି ତା ମାଉସୀ ସାଙ୍ଗରେ। ହଁ, କେମିତି ହେଇଛି ମସଲା କୋଲ୍ଡ ଡ୍ରିଙ୍କସ୍? ମୁଁ ତିଆରି କରୁଛି, କେମିତି ହେଇଛି କହ। ତୁ କରିଛୁ ଆଉ ମୁଁ କୁଆଡ଼େ ଯିବି ତୁ ଯଦି କରିଛୁ? ଦେଖନ୍ତୁ ଏଠି ଚିନୁ ପିଉଛି ମସଲା କୋଲ୍ଡ ଡ୍ରିଙ୍କସ୍, କହୁଛି ଆଉ କେତେ ହେଇଛି ଆମେ। ଏ ଡୁଗୁଲୁକୁ ଦେଖ, ଡୁଗୁଲୁ, ଡୁଗୁଲୁ ତୁ କହିଦେଲୁ କେମିତି? ହଁ, ମୁଁ ପିଇବି।
ପିଇକି କୁହ କ'ଣ ହେଇଛି, ପିଇକି କୁହ କେମିତି ଲାଗୁଛି।
ଓ, କାହା ଘରେ ଗୋଟେ ଏମିତି ସୁନ୍ଦର ଝିଅଟେ ଥିବ କି? ୟମି ୟମି ୟମି, ହଁ, ୟମି ୟମି, ହଁ, ବ୍ୟୁଟିଫୁଲ୍ ମସଲା କୋଲ୍ଡ ଡ୍ରିଙ୍କସ୍। ଡୁଗୁଲୁ ତୋର ଦେଖିଦେଲୁ, ତୋର ଦେଖିଦେଲୁ, ତୋର କେମିତି? ହଁ, ୟମି ୟମି। ଡୁଗୁଲୁ ଏଠି ସ୍ପୁନ୍ ନେଇ ଡୁଗୁଲୁ, ଡୁଗୁଲୁ ଏକ ଡୁଗୁଲୁ, କ'ଣ ହେଇଛି ମସଲା କୋଲ୍ଡ ଡ୍ରିଙ୍କସ୍?
ୟମି।
ସୁମ୍ପୁଲୁ ଧୁଣ୍ଡିଆ ଧୁଣ୍ଡିଆ, ଛାଡ଼େ ଛାଡ଼େ, ସେ କହୁଛି ଛାଡ଼ିଦେ, ମୁଁ ଟିକେ ପିଇଦେବି। ହଁ, ତାହେଲେ ମସଲା କୋଲ୍ଡ ଡ୍ରିଙ୍କସ୍ ଆମର ପିଇବା ହେଲା। ଚାଲନ୍ତୁ ମୁଁ ଟିକେ ପିଇଦେବି ମସଲା କୋଲ୍ଡ ଡ୍ରିଙ୍କସ୍। ଏ ମୋତେ ଦେଲୁ ଟିକେ ଡୁଗୁଲୁ ମସଲା କୋଲ୍ଡ ଡ୍ରିଙ୍କସ୍, ମୁଁ ବି ଟିକେ ପିଇବି, ଦେ ଟିକେ।
କାହ୍ନା ରେ କାହ୍ନା, ଆଉ କଣ ଗୋଟେ ଗୀତ, ଏଇ ଗୀତ ନାହିଁ ଗୋଟେ?
ଆରେ ଏପଟକୁ ଦେଖିକି କରୁନ, ସେପଟେ କାହ୍ନା କହିଲେ କିଏ ଦେଖିବ? ଏପଟେ ଅଡ଼ିଏନ୍ସ ବସିଛନ୍ତି। ଏମିତି କ'ଣ ଡ୍ୟାନ୍ସ କରୁଥିଲୁ, ଏମିତି ଯେମିତି କରୁନୁ। ହଁ, କାହ୍ନାରେ କି ଡ୍ୟାନ୍ସ ତୋର ଡୁଗଲୁ। ଏ କ'ଣ ଏମିତିକା?